କୁହୁଡ଼ି ହେଲା କାଳ, ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ଗଞ୍ଜାମ ଖଲିକୋଟରେ ସଡ଼କ ଦୁର୍ଘଟଣା ହୋଇଛି। ମାଲକାନଗିରି ବାଲିମେଳାରୁ ପୁରୀ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋରେ ଥିବା 10 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘନ କୁହୁଡ଼ି ସାଜିଛି କାଳ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ମାଲକାନଗିରି ବାଲିମେଳାରୁ ପୁରୀ ଯାଉଥିବା ଏଇ ଗାଡ଼ିଟି ଏବଂ ଯେଉଁଭଳି ଭାବରେ ଆହତଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଲିକୋଟ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ତେବେ ହେଉଛି ହସ୍ପିଟାଲର ଦୃଶ୍ୟ, ଯେଉଁମାନେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ହେଉଛି ସେଇ ଗାଡ଼ି ଯାହାକୁ ଆପଣ ଦେଖୁଛନ୍ତି, ଯେଉଁ ବୋଲେରୋରେ ଯାତ୍ରୀମାନେ ଜଗା ଦର୍ଶନ ପାଇଁ ଯାଉଥିଲେ ମାଲକାନଗିରି ବାଲିମେଳାରୁ ଏବଂ ଏହି ସମୟରେ ଯାହାକି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ କୁହୁଡ଼ି କାଳ ସାଜିଛି। ଖଲିକୋଟରେ ଭାରସାମ୍ୟ ହରାଇ ଓଲଟିଛି ବୋଲେରୋ। ବର୍ତ୍ତମାନ ସମୟରେ ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅମର, ଯାହା ଆମେ ବୋଲେରୋଟି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଚିତ୍ର ବି ଆମେ ଦେଖିପାରୁଛୁ, କେତେବେଳେ ଏହି ଘଟଣା ଘଟିଲା ଏବଂ ଯେଉଁ 10 ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଆସୁଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ପୁରୀ ଅଭିମୁଖେ ଯାଉଥିବା ଶ୍ରଦ୍ଧାଳୁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଯୋଉ ମାଲକାନଗିରି ରହିଛି, ମାଲକାନଗିରି ବାଲିମେଳାରୁ 10 ଜଣ ଯୁବକ ବାହାରିଥିଲେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ରାତିରୁ ବାହାରିଥିଲେ, ଖଲିକୋଟର 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥିଲେ। ସେ ସମୟରେ ଯୋଉ ସିଙ୍ଗିଡ଼ାପଲ୍ଲୀ ରହିଛି, ସିଙ୍ଗିଡ଼ାପଲ୍ଲୀ ଠାରେ କୁହୁଡି ଯୋଗୁ ଯୋଉ ବୋଲେରୋଟି ରହିଛି, 16 ନମ୍ବର ଜାତୀୟ ରାଜପଥର ଭୁବନେଶ୍ୱର ଅଭିମୁଖେ ଯାଉଥିବା ସାଇଡରୁ ବିପରୀତ ଦିଗକୁ ଭାରସାମ୍ୟ ହରାଇ ଓଲଟି ପଡିଥିଲା, ଯାହାଫଳରେ ଗାଡିଟି କ୍ଷତିଗ୍ରସ୍ତ ହେବା ସହିତ ଗାଡିରେ ଥିବା 10 ଜଣ ଯୁବକ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ସେ 10 ଜଣ ଗୁରୁତର ହୋଇଥିଲେ। ଆଉ ଗୁରୁତର ପରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତରିତ କରାଯାଇଛି। ତ ନିହାତି ଭାବେ କହିବା, ଯୋଉ ଶ୍ରଦ୍ଧାଳୁ ମାନେ ଯାଉଥିଲେ, ସେ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ବହୁ ଗୁରୁତର ରହିଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କୁ ଏମକେସିଜି ନିଆଯାଇଛି ଆଉ ସେଠି ତାଙ୍କର ଚିକିତ୍ସା ଜାରି ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଚିକିତ୍ସା ଜାରି ରହିଛି, ଯେମିତି ଆପଣ ସୂଚନା ଦେଉଥିଲେ ଅମର, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଖଲିକୋଟରେ ବୋଲେରୋ ଓଲଟିବା ଫଳରେ 10 ଜଣ ଗୁରୁତର ହୋଇଛନ୍ତି ଏବଂ 10 ଜଣଙ୍କୁ ଏମକେସିଜି ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ କୁହୁଡ଼ି କାଳ ସାଜିଲା ଏବଂ ଯାହାକି ଜଗା ଦର୍ଶନ ପାଇଁ ମାଲକାନଗିରି ବାଲିମେଳାରୁ ଏହି ଶ୍ରଦ୍ଧାଳୁମାନେ ବାହାରିଥିଲେ, କିନ୍ତୁ ଖଲିକୋଟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲେରୋଟି।